ଗୋପ ବ୍ଲକ ପାଇଁ ଉଦ୍ଦିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଚଳିତ ଶିକ୍ଷାବର୍ଷର ଶେଷ ପିଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଟିଏର ନୂତନ ସଭାପତି ରତ୍ନାକର ସେଠୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଉକ୍ତ ବିଦ୍ୟାଳୟର ଦାୟିତ୍ୱରେ ଅଧ୍ୟକ୍ଷ ଚିନ୍ମୟ ସେନାପତି, ବିଦ୍ୟାଳୟ ଓ ପରୀକ୍ଷା ପରିଚାଳକ ମୁଖ୍ୟ କୈଳାସ ବେହେରେ ଅଭିଭାବିକାଙ୍କୁ ଛାତ୍ରୀ ଓ ଛାତ୍ରଙ୍କ ପ୍ରୋଗ୍ରେସ ରିପୋର୍ଟ କାର୍ଡ ଦେଇଥିଲେ। ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନଟି ଗତ ଜୁନ୍ ମାସ 17 ତାରିଖରେ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଅତି ତରବରିଆ ଭାବେ ଶ୍ରେଣୀ ପ୍ରବେଶ ଉତ୍ସବ କରାଇଥିଲେ। ଆବଶ୍ୟକ ଭିତ୍ତିଭୂମିର ଅଭାବ ସତ୍ତ୍ୱେ କାହିଁକି, କେଉଁଥିପାଇଁ ଗୋପରେ ଆରମ୍ଭ କଲେ, ତା ପଛରେ କିଛି ରହସ୍ୟ ଥିଲା, ଏହା ଏବେ ବି ଅସ୍ପଷ୍ଟ ରହିଛି। ଏଥିରେ ଗୋପ ବ୍ଲକର 31ଟା ପଞ୍ଚାୟତରୁ ପିଲାମାନେ ମେରିଟ୍ ବେସ୍ରେ ସିଲେକ୍ସନ୍ ହୋଇଥିଲେ 28 ଜଣ, ଆଉ 4 ଜଣଙ୍କୁ ଜିଲ୍ଲାପାଳ ଓ ସ୍ଥାନୀୟ ମନ୍ତ୍ରୀଙ୍କ ସୁପାରିଶ କ୍ରମେ ସୁଯୋଗ ମିଳିଥିଲା। ତନ୍ମଧ୍ୟରୁ ପରବର୍ତ୍ତୀ ପର୍ଯ୍ୟାୟରେ ଜବାହର ନବୋଦୟ ବିଦ୍ୟାଳୟରେ 2 ଜଣ ସିଲେକ୍ସନ୍ ହୋଇଥିଲେ। ଆଉ 2 ଜଣ ଯାତାୟାତରେ ସମସ୍ୟା ହେବାରୁ ଅନ୍ୟତ୍ର ସ୍କୁଲକୁ ଟିସି କରିଥିଲେ। ସ୍କୁଲଟି ଆରମ୍ଭରୁ ନିଜସ୍ୱ ଘର ନଥିବାରୁ ଗୋପ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଛି। ନିଜସ୍ୱ ଗୃହ ଗୋପଠାରୁ 3 କିଲୋମିଟର ଦୂରରେ ଥିବା ତରଙ୍କିଆଠାରେ ଗୃହ ନିର୍ମାଣ ଦୀର୍ଘ ବର୍ଷ ଧରି ଚାଲିଛି। କିନ୍ତୁ ନିକଟସ୍ଥ ବ୍ଲକରେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ସତ୍ତ୍ୱେ ଖୋଦ ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକରେ ଅଦ୍ୟାବଧି ସରୁନି। ସ୍କୁଲ ଆରମ୍ଭରୁ ଇଂରାଜୀ, ଗଣିତ, ବିଜ୍ଞାନ ଆଦି ବିଷୟରେ ଶିକ୍ଷକ ନାହାନ୍ତି। ଉକ୍ତ ପରିବେଷଣ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଷଣରେ ବିଦ୍ୟାଳୟଟି ଚାଲିଥିବାରୁ ଅଭିଭାବିକାଙ୍କ ମହଲରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଆମ ଭିତରେ ଗୋଟେ ମ୍ୟାନେଜମେଣ୍ଟ ଯାହା ଖର୍ଚ୍ଚ ବାର୍ଚ୍ଚ ଆମେ
ଉପସ୍ଥାପିତ କଲେ। ଏ ସମସ୍ୟା ଆମ ସମସ୍ତଙ୍କର। ଷ୍ଟାଫ୍ ହିସାବରେ ସେମାନେ ଯେତେ ଦାୟିତ୍ୱବାନ, ଆମେ ମଧ୍ୟ ସେତିକି ଦାୟିତ୍ୱବାନ ହେବା ଉଚିତ। ଏବଂ ଯେଉଁ କଥା ଯେଉଁ ପ୍ରସଙ୍ଗରେ କହିଲେ ଯେ ଏ ବାବଦରେ ଆମେ ଉପସ୍ଥିତ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଜଣେଇବା। ବିଗତ ଦିନରେ ମଧ୍ୟ ଜଣାହେଇଛି। ମୁଖ୍ୟ ସମସ୍ୟା ଶିକ୍ଷକମାନଙ୍କ ସମସ୍ୟା ଏବଂ ଏ ସମସ୍ୟା କେବଳ ଏଇ ଆଦର୍ଶ ବିଦ୍ୟାଳୟ ନୁହେଁ, ଯେତେ ଓଡ଼ିଶାରେ ଯେତେ ଆଦର୍ଶ ବିଦ୍ୟାଳୟ ଅଛି, ସବୁ ସ୍ଥାନରେ ରହିଛି ମଧ୍ୟ। ତଥାପି ତାରି ଭିତରେ ଆମେ ଲକ୍ଷ୍ୟ କରିବା, ଆମର ପିଲାମାନେ ବା ଛାତ୍ରଛାତ୍ରୀମାନେ କିଭଳି ନିଜର ପଢ଼ାରେ ଉନ୍ନତି କରିବେ, ସେ ଦିଗରେ ଆମେ ଗାର୍ଡ଼ିଆନ୍ ହିସାବରେ ଆମର ନିଶ୍ଚିତ ଭାବରେ ଦାୟିତ୍ୱ ଅଛି। ସବୁ ଦୋଷ ଆମେ ସରକାରକୁ ହଉ କି ଶିକ୍ଷକ ଶିକ୍ଷୟିତ୍ରୀ ହଉ, ଏସବୁ ଦେବା ଅନୁଚିତ। ଯେହେତୁ ବର୍ତ୍ତମାନ ସମୟ ହିଁ ସେଇଆ ହେଇଛି। ଆମେ ଯଦି ଅତି ଭିତରକୁ ଯିବା, ତେବେ ଆଜିର ସରକାର ଯେଉଁ ଯୋଜନା କରାହେଉଛି, ଯୋଜନା ମାଳ ମାଳ, ତାର ରେଜଲ୍ଟଟା ଯେଉଁଭଳିଆ ହେଉଛି, ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ। ଅର୍ଥାତ୍ କୋଉଠି ନା କୋଉଠି ଆମେ କିଛି ହାଲକା ହେଇଯିବା ପାଇଁ, ଆମ ପିଲାମାନଙ୍କ କିଛି ଉନ୍ନତି ପାଇଁ ଆମେ ପଦକ୍ଷେପ ନେଇଛେ ଯେ ଆମ ପିଲା ଆଦର୍ଶ ବିଦ୍ୟାଳୟରେ ପଢ଼ିବେ ଏବଂ ନିଜର ଗୋଟେ ଶୃଙ୍ଖଳିତ ସମାଜରେ ଏକ ଭାଗିଦାର ହେବେ। ତଥାପି ଆମର ଆଶା ନିଶ୍ଚିତ ଭାବେ ପୂରଣ ହେବ। ଆମେ ସର୍ବଦା ଏ ସ୍କୁଲ ସହିତ ସହଯୋଗ କାମନା କରିବା ଏବଂ ଆଶା କରିବି, ଆସନ୍ତା ବର୍ଷ ଯେଉଁ ପିଟିଏ ମିଟିଂ ହେବ, ଆଜି ଯେତିକି ପରିମାଣ ଯେଉଁ ସଂଖ୍ୟାରେ ପିତାମାତାମାନେ ଅଛନ୍ତି, ସେମାନେ ସେଇ ପିଟିଏ ମିଟିଂରେ ଯୋଗ ଦେଇ ମୁଁ ଆଶା କରୁଛି। ଏଥିସହିତ ଆଜିର ଏ ସଭା
ମୋ ଗୋଟେ କହିବାର କଥା, ଯୋଉ ଲୋକାଲ ଅଫିସର ମାନେ ଆମର ଏଇ ଯୋଉ
ଆକ୍ଚୁଆଲି ମ୍ୟାଡ଼ାମ୍, ଆମର ସସ୍ମିତା ଜେନା ମ୍ୟାଡ଼ାମ୍ ଆକ୍ଚୁଆଲି ଏମଡି ଇନଚାର୍ଜ ଅଛନ୍ତି। ମୁଁ ତାଙ୍କର ଆସିଷ୍ଟାଣ୍ଟ ଅଛି ଏବଂ ଦେବିକା ମ୍ୟାଡ଼ାମ୍ ସିଏ ଆସିଷ୍ଟାଣ୍ଟ ଅଛନ୍ତି।
ମେନ୍ ମ୍ୟାଡ଼ାମ୍ ଲଗେଇ ଆସିଷ୍ଟାଣ୍ଟ ପଳାଉଛି।
ଆକ୍ଚୁଆଲି ସିଏ ଟ୍ରେନିଂ ଯାଇଥିଲେ ବୋଲି ମୁଁ ଆଜି କହିଦେଉଛି। ଆମର ଏମଡିଏମ୍ ଆପଣ ଯେଉଁ ପ୍ରସ୍ତାବଟା ରଖିଛନ୍ତି, ନିହାତି ଭାବେ ହେବା ଦରକାର। କିନ୍ତୁ ବର୍ତ୍ତମାନ ଆମକୁ ସେତିକି ସୁବିଧାଜନକ ହେଇନି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିପାରିନୁ। ଆମେ ଆଗାମୀ ଦିନରେ ଆମେ ନିଜ ଭିତରେ କଥାବାର୍ତ୍ତା କରି ସେତିକି ସୁବିଧା ଆମକୁ ହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ପିଲାମାନଙ୍କ ପାଖରେ ପହଞ୍ଚାଇ ଦେବୁ। ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ତେଣୁକରି ଆମକୁ ବର୍ତ୍ତମାନ କିଛି ସୁବିଧା ହେଇପାରିନି, ସେଥିପାଇଁ ଆମେ ପିଲାମାନଙ୍କ ପାଖରେ ଏମିତି ମଧ୍ୟାହ୍ନ ଭୋଜନ ପହଞ୍ଚେଇ ପାରୁନୁ। ଏବଂ ସେଥିପାଇଁ ଯେଉଁ ଚାଉଳ ଆସୁଛି, ଆମେ ପିଲାଙ୍କୁ ପ୍ରତି ମାସରେ ଚାଉଳ ଦେଇଯାଉଛୁ ଏବଂ ରାସନ ବାବଦକୁ ଯେଉଁ ଟଙ୍କା ଆସୁଛି, ପିଲାଙ୍କର ଆକାଉଣ୍ଟକୁ ମଧ୍ୟ ସେଇ ଟଙ୍କା ସେଣ୍ଡ କରାଯାଉଛି।
ପ୍ରିଭିୟସ୍ 3 ମାସର
ଆଚ୍ଛା, ସେ ଯୋଉ ଗ୍ୟାପ୍ ରହିଲା, ଯୋଉ ପ୍ରଥମରୁ ଷ୍ଟାର୍ଟିଂରୁ ଯୋଉ ଗ୍ୟାପ୍ଟା ରହିଲା, ସେ ଗ୍ୟାପ୍ଟା ଫୁଲଫିଲ୍ ହବ ନା ଆଉ ହବନି? ସେଟା ଆମେ ଏକ୍ସପେକ୍ଟ କରିବା ଦରକାର, ହଁ କି ନାହିଁ?
ନାଇଁ, ଆମକୁ ତ ନଭେମ୍ବର ମାସରୁ
ଆମେ ନଭେମ୍ବର ମାସରୁ ଅଲରେଡ଼ି ହେଲା କେତେ ଆମର ଫେବୃଆରୀ।
ମୁଁ ଭାବୁଛି ବେଟର ହବ।
ଯେତିକି ଅଛି ପଇସା ସରପ୍ଲସ୍ ରହିଲା, ଆମକୁ ପଚାରିକିରି ମାଗିବ, ଏଇ ପଇସାଟା ସରପ୍ଲସ୍ ରହୁଛି ଗୋଟେ ମାସର କି ରହିଲା, ତାଙ୍କୁ ଲେଖିବୁ ସାର୍, ଆଉ ଗୋଟେ ପିଲା ଫାଷ୍ଟ ଆଡ଼ମିସନ୍ କରିଥିଲେ, ସେ ବାବଦରେ ତ ପଇସାଟା ପ୍ଲସ୍ ଚାଉଳଟା ଦିଆହେବ। ଲେଖିଦେବୁ, ସେ ଦେଇଦେଲେ, ତାକୁ ପଇସାଟା ଦେଇଦେବ, ଚାଉଳଟା ଦେଇଦେଲେ।
ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କଲା, ଆମେ ସେଟା କଣ କି ନାହିଁ ସେଥିରେ?
ହଁ, ଯଦି ନାଇଁ, ଆମେ ଗୋଟେ ଯଦି
ଆମର ଯେତେବେଳେ
Almost all average pass ହାର ଅଲମୋଷ୍ଟ 99.99, 1% ଗୋଟେ ପିଲା ଯିଏକି ବିଲୋ ଆମର ପାସ୍ ମାର୍କ ଚଳାଇ ଅଛି। ତ ଟପ୍ ୱାନ୍ ର୍ୟାଙ୍କ ମୁଁ କହୁଛି, ଶ୍ରୁତି ସୂର୍ଯ୍ୟା ଜେନା 98.7, Soumya Priyadarshini 97, 97, Arati Mishra 96.9, then Krishna Khuntia 96.5, then Krishna Samarjit Sahu 96.2, Varsha Krishna Paikray 96.1, Snehanjali Mangaraj 95.3, Archita Priyadarshini 94.9, Divya Ranjan Prusty 94.94, Rajashree Saismita 93.5, Arirupa Senapati 93.2, Soumyashree Sethi 93.1, Priyanshi Das 92.9, Shubham Kumar Behera 92.8, Anyana Sahu 92.3, Sai Satabdi Sethi 91.6, Arpita Priyadarshini 91.6, Suparna Panda 91.5। ଆହୁରି 80ରୁ 88 ଭିତରେ ମିନିମମ୍ 15 ଜଣ ଛୁଆ ଅଛନ୍ତି ତ।
ଡ୍ରେସଅପ୍ ହେଇ ଆସୁଛି, ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଆଟଲିଷ୍ଟ ପ୍ୟାରେଣ୍ଟ ଦେଖିବେ, ନିହାତି ଦେଖିବା ଦରକାର। କାରଣ ଆମକୁ ନିଜକୁ ଖରାପ ଲାଗୁଛି ଯଦି ଆମେ ଗୋଟେ ଏମିତି କୌଣସି ସିଚୁଏସନ୍ ବର୍ତ୍ତମାନ ନାହିଁ ଯେ ଆମେ ଗୋଟେ ପିଲାର ଚାରିଟା ବା ଆଙ୍ଗୁଠି ବାହାର କରିଦେବୁ, ସେମିତି ସବୁ ଛାଡ଼ିବୁ। ଆମେ ଯଦି ଆପଣ ମ୍ୟାକ୍ସିମମ୍ ପ୍ରାଇଭେଟ୍ ପଢ଼ୁଥିବେ ୟା ପୂର୍ବରୁ, ମ୍ୟାକ୍ସିମମ୍ ଆପଣ ମାନେ ସେଠି କେମିତି ଛାଡ଼ୁଥିଲେ, ଆପଣ ଭାବୁଛନ୍ତି ଏଇଟା ତ ଗଭର୍ଣ୍ଣମେଣ୍ଟ, ଏଠି କେହି କିଛି କାହାକୁ କହିବି, ସେଇଟା ନୁହେଁ। ଆଟଲିଷ୍ଟ ମୁଁ ମୋ ପିଲାକୁ ଦେଖିବି ଯେ ମୋ ପିଲାଟା କେମିତି ଦେଖାଯାଉଛି, ଗୋଟେ ବିଦ୍ୟାଳୟକୁ ଯାଉଛି, ସେ କେମିତି ଦେଖାଯାଉଛି। ସେତିକି ରିକ୍ୱେଷ୍ଟ, ଆପଣ ଟିକେ ପିଲାକୁ ସ୍କୁଲ ଛାଡ଼ିଲା ବେଳେ ତାର ଡ୍ରେସଅପ୍ ଦେଖନ୍ତୁ, ଆଇରନ୍ ହେଇଛି ନା ନାହିଁ, ସୁଟା ପିନ୍ଧିଛି ନା ନାହିଁ, ସକ୍ସଟା ପିନ୍ଧିଛି ନା ନାହିଁ, ଲେସ୍ ଦିଆହେଇଛି ନା ନାହିଁ, ସୁ ପଲିସ୍ କାହିଁକି ହେଉନାହିଁ। ସବୁବେଳେ କହୁଛୁ ପଲିସ୍ କର। ତମେ ପିଲାଙ୍କୁ କହିଲେ କିଛି ଅଛି କି ଫାଇଦା? କାରଣ ସେମାନଙ୍କୁ ଆପଣମାନେ ଘରୁ ଛାଡ଼ୁଛନ୍ତି, ଆପଣ ତାକୁ ଯେମିତି ମନେଇକି ଛାଡ଼ିବେ, ସେ ସେଠି ଏଠିକି ଆସିବେ। ତ ଏଇଟା ବେଶୀ ଖରାପ ଲାଗୁଛି। ଆପଣ ଟିକେ ପିଲାକୁ ନଜର କରନ୍ତୁ, ସେ କେମିତି ଗେଟଅପ୍ରେ ଆସିବ, ତାର ଗେଟଅପ୍ଟା ଟିକେ ନଜର କରନ୍ତୁ। କାରଣ ଆମର ଗୋଟେ ପିଲା ଗଲାବେଳେ ତା ବାଟରେ ଦେଖିବେ ଏ ଡ୍ରେସଟା କେମିତି ପିନ୍ଧିକି ଯାଉଛି, କେମିତି ହେଇଛି, ଲୋଚା କୋଚା ହେଇଯାଇଥିବ ଡ୍ରେସଟା, ଇଏ ହେଇଥିବ, ଏମିତି ଅଛି, ଆଇରନ୍ ହଉନି, ଯୋଉଟାକି ଆମକୁ ଖରାପ ଲାଗୁଛି।
ଠିକ୍ ଅଛି।
ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଟିକେ ପିଲାକୁ ଛାଡ଼ିଲା ବେଳେ ଠିକ୍ସେ ଛାଡ଼ନ୍ତୁ।
ବାର୍ଷିକ ଅନ୍ତିମ ଏଇ ସେସନ୍ ତ ଆଜି ଆମର ଆନୁଆଲ୍ ଏକ୍ଜାମ୍ ସରିଯାଇଛି। ତ ଆଜି ହେଉଛି ରେଜଲ୍ଟ ଆନାଲିସିସ୍ ବା ଆମେ ଜାଣିବା ପରଫର୍ମାନ୍ସ କ'ଣ ଥିଲା ଏ ବର୍ଷରେ ଆମ ଛୁଆମାନଙ୍କର। ରେଜଲ୍ଟ ପବ୍ଲିଶ ହେଇଛି, ତାଦେହରେ ବ୍ୟକ୍ତ କରାଯାଇଛି। ତ ଆପଣଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଆମେ ପ୍ଲାନ୍ କରୁଛୁ କି ପ୍ରତି ଛୁଆର, ଯାହାକି ଆପଣ ମାନେ ଆସୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଯାହାର ଅଭିଭାବକ।
ଦ୍ୱିତୀୟ କଥା ହେଲା, ଆପଣ ସେସନ୍ ଆମର କ୍ଲାସ୍ ସେଭେନକୁ ଯିବେ, ଆମ ପାଖରେ ବହି ନାହିଁ। ଆପଣ କଣ୍ଟିନ୍ୟୁ ପରେ ଯୋଉଠି ଆମର ଗୋଟେ ବ୍ଲାକ୍ ଚାର୍ଜ କଣ୍ଟିନ୍ୟୁ କିଛି ଅସୁବିଧା ନାହିଁ। ବ୍ଲାକ୍ ଚାର୍ଜ ଯେ ଆମ ପାଖରେ ବହି ନାହିଁ, ଆପଣ ବହି ଖଣ୍ଡେ ଖଣ୍ଡେ ଆଣିବେ, ଆପଣଙ୍କ ଟପିକ୍ ବିଷୟ ଆପଣ ପଢ଼େଇ ଦେଲେ ବ୍ଲାକ୍ ଚାର୍ଜ ଦେବେ ନା ଆଉ କ'ଣ?
ଆଜ୍ଞା, ଯୋଉଟା କହୁଛି ପୁରା।
ଠିକ୍ ନା ଭୁଲ? ଇମ୍ପ୍ରୁଭମେଣ୍ଟ କ'ଣ ଆସିବ ତା ଭିତରେ? ତା ଭିତରେ ଯୋଉ ଗୋଟେ ବର୍ଷ ଚାଲିବ, ତା ଭିତରେ ଆମେ ତ ଏଠୁ ଯାଇପାରୁନେ ନୂଆ ଘରକୁ। ଏଠି ଅବସ୍ଥା, ସେଠି ଅବସ୍ଥା କ'ଣ ରହିବ? ସେଠି ପଢ଼ିଲା ପରେ ତା ଦେହରେ ଟିଚର ସଫିସିଏଣ୍ଟ ହେବେ ନା ନାହିଁ, ସିଏ ଗୋଟେ ପ୍ରଶ୍ନ ଅଛି। ମୂଳ କଥା ଏଇ ଭିତରେ ଆପଣ ଗତି କରୁଛନ୍ତି, ଆମେ ଗତି କରୁଛନ୍ତି। ଆପଣ ଆପଣଙ୍କ ତରଫରୁ ଲେଖୁଛନ୍ତି, ଆମେ ମଧ୍ୟ ଲେଖୁଛୁ। ହେଲେ ଆମେ ରେଜଲ୍ଟ ଜିରୋ। ଏଠି ଆଶା କରିବା ହେଉଛି ଆମ ବୋକାମି ମୂଳ କଥା କହୁଛନ୍ତି ସଂସ୍କୃତି ଯାହା।
ଯୋଉଟା ଜିନିଷ କହିଲେ ସେଟା 100% କରେକ୍ଟ ଆପଣ କହୁଛନ୍ତି। କାରଣ ଯୋଉ ଆଶା ଭରସା ରଖିକି ଆପଣମାନେ ପଢ଼େଇଛନ୍ତି, ନେଇକି ଆଡ଼ମିସନ୍ କରିଛନ୍ତି, ଆଉ ମୁଖ୍ୟତଃ English, math, science major subject ତା ପାଇଁ ମୂଳରୁ ଆମେ କ'ଣ ଜଣେ ଆସିକି ଡେପୁଟେସନରେ ପଢ଼େଇଲେ ବା ଆମେ ଟିଚରମାନଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ଭିତରେ ପଢ଼େଇଲେ, କିନ୍ତୁ ତା ଭିତରେ ଯୋଉ ଟିଚର ଜଣକ ବି ଗୋଟେ ଜିନିଷ କେତେବେଳେ ବି ବେଳେବେଳେ ବି କିଛି କ'ଣ ପ୍ରୋବ୍ଲେମ୍ ଥାଏ। ଯେମିତି ଆମ ମ୍ୟାଥ୍ ଟିଚର ଜଣେ ଯେମିତି ଆପଏଣ୍ଟମେଣ୍ଟ ପାଇଥିଲେ, କିନ୍ତୁ ପିଜିଟି ହେଇଗଲା, ଟିଜିଟି ପ୍ଲସ୍ ପିଜିଟି ଦୁଇଟା ଯାକ ହେଲା, ତେଣୁ ହାୟର ପୋଷ୍ଟ ସେ ପଳେଇଲେ। ତ ସିଏ ଆସିଥାନ୍ତେ, ବେଟର ମେନ୍ ମ୍ୟାଥ୍ ପଢ଼େଇ ପାରିଥାନ୍ତେ, ସାଇନ୍ସ ପଢ଼େଇ ପାରିଥାନ୍ତେ। କିନ୍ତୁ ଆଉ ଗୋଟେ ଜିନିଷ ବି କହିବି, ଯୋଉ ଟିଚର ଆମର ପଢ଼ଉଛନ୍ତି ସାଇନ୍ସ, ସେ ଯେହେତୁ ବିଲଙ୍ଗ କରୁଛନ୍ତି, ଏ ବର୍ଷ ପାଇଁ କଥା କହୁଛି, ଆପଣ ଭାବିପାରୁଛନ୍ତି କିଏ ଆସିପାରୁଛନ୍ତି। ଯୋଉ ଟିଚର ଆମର ଜଣେ ପଢ଼ୁଛନ୍ତି, ଜଣେ MCA ଆଉ ସାଇନ୍ସ ଟ୍ରେଣ୍ଡ, ଆଉ ସିଏ ପିଲାଙ୍କୁ ବି ପଚାରି ପାରିବେ। ମୁଁ ଭାବୁଛି ଯେତିକି ତାଙ୍କୁ ତ ଜାଣିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।